ସଫଳତାର ସହ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଫିଲ୍ମ ତ୍ରିକନ୍ୟା। ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ଏବଂ ଟେକ୍ନୋ ଆର୍ଟ୍ସ ବ୍ୟାନରରେ ନିର୍ମିତ ହୋଇଛି ଏ ଫିଲ୍ମ। ବିଶ୍ବ ମହିଳା ଦିବସରେ ମୁକ୍ତିଲାଭ କରିଥିଲା ଫିଲ୍ମ। ଏବେ ସଫଳତାର ସହ ୩୦ ଦିନରେ ପହଞ୍ଚି ସାରିଛି। ତ୍ରିକନ୍ୟାର କାହାଣୀ ଚିରାଚରିତ ଓଡ଼ିଆ କାହାଣୀ ଧାରାଠାରୁ ସମ୍ପୂର୍ଣ୍ଣ ନିଆରା। ଭିନ୍ନ ଭିନ୍ନ ପରିସ୍ଥିତି ଆଉ ପରିବେଶରୁ ଆସିଥିବା ତିନି ଜଣ ମହିଳା କିପରି ବିଭିନ୍ନ ପ୍ରକାରର କଠିନ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ତ୍ରିକନ୍ୟା ଚଳଚ୍ଚିତ୍ରର କାହାଣୀ ଗତିଶୀଳ। ଅଭିନୟରେ ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ସୁକାନ୍ତ ରଥ, ପାର୍ଥ ସାରଥୀ, ଅମନ, ଶ୍ରଦ୍ଧା ପାଣିଗ୍ରାହୀ, ନିଶାନ୍ତ ମଜେତିଆ, ନିଭି ଏବଂ ସୁଜନ ମହାପାତ୍ର, ଶକ୍ତି ବରାଳ, ତୃପ୍ତି ସିନ୍ହା ପ୍ରମୁଖ ରହିଛନ୍ତି।
ଓଡ଼ିଆ ଅଡ଼ିଏନ୍ସ ମାନେ ଏତେ ଆଡ଼ଭାନ୍ସଡ ହେଇଗଲେଣି, ବହୁତ ସାରା ଜିନିଷ ଏମିତି ଦେଖୁଛନ୍ତି ଯାହାକୁ ନେଇକି ସେମାନଙ୍କର ଏକ୍ସପେକ୍ଟେସନ୍ ରହୁଛି ଯେ ତାଙ୍କ ଷ୍ଟେଟ୍ ତାଙ୍କ ଭାଷାରେ ବି ସେମିତି ସିନେମା ଆସୁ ଯାହାକି ତାଙ୍କୁ ଥ୍ରିଲ୍ କରିପାରିବ। ଆମେ କେତେ ଦୂର ଥ୍ରିଲ୍ କରିପାରୁଛୁ ସେଇଟା ଦର୍ଶକ ହିଁ କହୁଛନ୍ତି, ଆପଣମାନେ ବି ଶୁଣଉଛନ୍ତି ତାଙ୍କ ରିଆକ୍ସନ୍। ବାକି ଆମମାନେ ଖୁସି ଅଛୁ ଯେ ସମସ୍ତଙ୍କର ରିଆକ୍ସନ୍ ବହୁତ ଭଲ ରହିଛି, ବହୁତ ଭଲ ରହିଛି।
ଲୋକମାନେ ଆସୁଛନ୍ତି ନିଜେ ଦେଖିବା ପାଇଁ, ଯଦି ଭଲ ଲାଗୁଛି ସେମାନେ ନିଜେ ରିଭ୍ୟୁ ସେୟାର କରୁଛନ୍ତି, ଯେଉଁଟା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ମୁଁ କହିବି ଯେ ଆମକୁ ଏଇନା ବହୁତ ଦରକାର ଓଡ଼ିଆ ସିନେମାକୁ, ସେଇ ଯେଉଁ ଆମକୁ ଭଲ ପାଇବା, ସେ ଯେଉଁ ସପୋର୍ଟଟା ଆମ ଦର୍ଶକମାନଙ୍କର, ସେଇଟା ଏବେ ବହୁତ ଦରକାର ଆମକୁ।
ୟଙ୍ଗ ପିଲା ବି କେତେଜଣ ମୋତେ କହିଛନ୍ତି, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନେ ସମହାଉ କେମିତି ଗୋଟେ ଶୁଣିକି ଆସିଛନ୍ତି। ସେମାନେ କହିଲେ କି ୱାଓ, ଯେ ଓଡ଼ିଆ ସିନେମା ଏଇ ଷ୍ଟାଣ୍ଡାର୍ଡ଼ ହେଉଛି। ସୋ ଏଇ ସବୁ କମେଣ୍ଟ ଗୁଡ଼ା ଆକ୍ଚୁଆଲି ଆମକୁ ବହୁତ ଏନକରେଜିଂ ରେସ୍ପନ୍ସ ମିଳୁଛି, ଯେଉଁଟାକି ଆମକୁ ସବୁଠୁ ବେଶୀ ଖୁସି ଦେଉଛି କି ଲୋକଙ୍କୁ ଭଲ ଲାଗୁଛି, ଯିଏ ଦେଖୁଛି ତାଙ୍କୁ ଭଲ ଲାଗୁଛି। ତେଣୁ ଲୋକ ଆସନ୍ତୁ, ଆହୁରି କିଛି ଦିନ ଚାଲୁ, ସେ ଆମର ଆଶା।